ସବୁ ଆକଳନ କରୁଥିଲେ ଶୋଷିଲା ମରିବ ପାକିସ୍ତାନ, ହେଲେ ପ୍ରବଳ ପାଣିରେ ଭାସିଲା। ଝେଲମ୍ ନଦୀରେ ଅଚାନକ ଏତେ ପାଣି ଆସିଲା କି ଏବେ ସବୁ ତ୍ରାହି ତ୍ରାହି ଡାକିଲେଣି। ଗତକାଲିଠୁ ଆଜି ଭିତରେ ପାକିସ୍ତାନରେ ଅସମ୍ଭାଳ ପରିସ୍ଥିତି। ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାଣି ଛାଡ଼ିଛି ଭାରତ। ଝେଲମ୍ ନଦୀରେ ପାଣି 1992 ମସିହାର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀରରେ ଏବେ ସ୍ଥିତି ଅଧିକ ବିଗିଡ଼ିଲାଣି। ମୁଜାଫରାବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ଝେଲମ୍ ନଦୀର ପାଣି ପ୍ରବାହିତ ହେଉଛି ବୋଲି କୁହାଯାଉଛି। ପାକିସ୍ତାନର ହାତିଆନବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନୁମାନ କରନ୍ତୁ, ଯଦି ଖରାଦିନେ ମାତ୍ର 2 ଦିନ ପାଣି ନ ଅଟକାଇବାରୁ ଏମିତି ସ୍ଥିତି ହୋଇଛି, ତେବେ ବର୍ଷା ଦିନେ ପରିସ୍ଥିତି କ'ଣ ହେବ? ତେବେ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଝେଲମ୍ ନଦୀର ପାଣି ବର୍ତ୍ତମାନ ପାକିସ୍ତାନ ଭିତରକୁ ପଶିବାରେ ଲାଗିଛି, ଯାହାଫଳରେ ମଧ୍ୟ ସେଠାରେ ଅସମ୍ଭାଳ ସ୍ଥିତି। ସେଠାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତେ ଏହା ଆକଳନ କରୁଥିଲେ ଯେ ପାକିସ୍ତାନ ଶୋଷରେ ମରିବ, କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ପ୍ରବଳ ପାଣି ଏବଂ ପାଣିରେ ଭାସୁଛି ପାକିସ୍ତାନର କିଛି କିଛି ଜିଲ୍ଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତେ ଏହି ଆକଳନ କରୁଥିଲେ ଯେ ଶୋଷରେ ମରିବ ପାକିସ୍ତାନ, କିନ୍ତୁ 2 ଦିନ ଡ୍ୟାମର ଗେଟ୍ ବନ୍ଦ କରିବା ପରେ ବର୍ତ୍ତମାନ ଝେଲମର ପାଣି ପାକିସ୍ତାନର କିଛି କିଛି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ ଏବଂ ଏହାଦ୍ୱାରା ପାକିସ୍ତାନର କଣ କଣ କ୍ଷତି ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ ଧରଣର ହାମଲା ପାଇଁ ଯେତେବେଳେ ଭାରତ ପ୍ରସ୍ତୁତ ହେଉଛି ଏବଂ ଗୋଟେ ବଡ ପ୍ରତିଶୋଧ ନେବା ପାଇଁ ଭାରତ ପ୍ରସ୍ତୁତ ହେଉଛି, ଏଥରର ପ୍ରତିଶୋଧ ଗୋଟେ ନୂଆ ପ୍ରକାର ପ୍ରତିଶୋଧ ହବ ଏବଂ ଯାହାକି ପାକିସ୍ତାନକୁ ଗୋଟେ ବଡ ଶିକ୍ଷା ଦବ, ବଡ ସବକ ଦବ, ସେଇଭଳି ଭାବରେ ପ୍ରସ୍ତୁତି ଚାଲିଛି। ଏବଂ ଏକ ପ୍ରକାର ଯୁଦ୍ଧ ବା ସମରାଭ୍ୟାସ ତ ଚାଲିଛି ଏବଂ ଟେନସନ ରହିଛି। ଦେଖିବେ, ଏଲଓସିରେ ପୁରା ଟେନସନ ରହିଛି। କିନ୍ତୁ ତା ପୂର୍ବରୁ ଯୋଉ କୂଟନୈତିକ ସ୍ତରରେ ଯୋଉ ନିଷ୍ପତ୍ତି ସବୁ ନିଆଯାଇଛି, ସବୁଠୁ ବଡ ବଡ ସମସ୍ୟା ବର୍ତ୍ତମାନ ହବ ପାକିସ୍ତାନ ପାଇଁ, ଯୋଉଟା କି ଜଳ ଯନ୍ତ୍ରଣା, ଯୋଉ ୱାଟର ୱାର ଏକ ପ୍ରକାର ଆରମ୍ଭ ହେଇଯାଇଛି କହିଲେ ଭୁଲ ହବନି। ଯେଉଁଭଳି ଇଣ୍ଡସ୍ ଭ୍ୟାଲି ଟ୍ରିଟିକୁ ରଦ୍ଦ କରି ଦିଆଯାଇଛି ଏବଂ ଆଜି ଝେଲମ ନଦୀର ଯୋଉ ଅବସ୍ଥା ବର୍ତ୍ତମାନ ଦେଖାଯାଉଛି, ଏଥିରୁ ଜଣାପଡ଼େ ପାକିସ୍ତାନ ଭିତରେ ନିଶ୍ଚିତ ଭାବରେ ଛନକା ପଶିଛି। ଯୋଉଥିପାଇଁ ଦେଖିବେ, ଏ ତ ବର୍ତ୍ତମାନ ଯୋଉ ୱାଟର ଟ୍ରିଟି ଯୋଉ ବନ୍ଦ ରଦ୍ଦ କରି ଦିଆଗଲା, କାରଣ 80% ଜଳ ବ୍ୟବହାର କରୁଥିଲା ପାକିସ୍ତାନ ଏବଂ ସେଇ ଟ୍ରିଟି ଅନୁସାରେ ଯୋଉ ବ୍ୟବସ୍ଥା ଥିଲା ସେଥିରେ ପୁରା 80% ଜଳ ବ୍ୟବହାର କରୁଥିଲା। କିନ୍ତୁ ଯଦି ଏଇ ଜଳ ରାଶିର ପ୍ରବାହକୁ ବନ୍ଦ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନର ଚାଷୀ, ପାକିସ୍ତାନର ଏଗ୍ରିକଲଚର ଗଭୀର ଭାବେ ପ୍ରଭାବିତ ହେବ। ଏବଂ ଯୋଉଟା କି ପାକିସ୍ତାନ ବର୍ତ୍ତମାନ ଯୋଉ ସ୍ଥିତିରେ ଦେଇ ଗତି କରୁଛି, ପାକିସ୍ତାନ ଅଭାବ ଦେଇ ଗତି କରୁଛି, ଦରଦାମ ସ୍ଥିତି ପାକିସ୍ତାନର ଅସମ୍ଭାଳ ସ୍ଥିତି, ଏଇଭଳି ଏକ ସମୟରେ ଯଦି ଏ ପ୍ରକାର ପରିସ୍ଥିତି ଉପୁଜେ, ତାହେଲେ ପାକିସ୍ତାନ ତାକୁ କଣ୍ଟ୍ରୋଲ କରିପାରିବ ନାହିଁ। ଯଦି ଦେଶର ଆଭ୍ୟନ୍ତରୀଣ ପରିସ୍ଥିତିକୁ ପାକିସ୍ତାନ ନିୟନ୍ତ୍ରଣ କରିପାରିବ ନାହିଁ, ସେତେବେଳେ ସୀମାନ୍ତରେ ଭାରତ ସହିତ ଯୁଦ୍ଧ କରିବା ପାକିସ୍ତାନ ପାଇଁ ଏକ ଦୁରୂହ ବ୍ୟାପାର ହେଇପଡିବ। ତେଣୁ ଗୋଟେ ନୂଆ ପ୍ରକାର ଆପ୍ରୋଚ ନେଇକି ଭାରତ, ଆନ୍ତର୍ଜାତୀୟ ଚାପ ଥାଇପାରେ, କିନ୍ତୁ ତା ସତ୍ତ୍ୱେ ଭାରତ ଏକଦମ ଡିଟରମିନ୍। ଯେହେତୁ ଏଇ ଗୋଟେ ବଡ ଧରଣର ହାମଲା ହେଇଛି, ଆଜି ଦେଖିବେ ପ୍ରଧାନମନ୍ତ୍ରୀ ତାଙ୍କର ମନ କି ବାତରେ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ପ୍ରତିଶୋଧ, ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ, ଏକଥା ଦୃଢ ଭାବରେ ସେ କହିଛନ୍ତି। ଏବଂ ଯେଭଳି ଭାବରେ ବିଶ୍ୱ ସମୁଦାୟର ସମର୍ଥନ ଧୀରେ ଧୀରେ ଭାରତକୁ ମିଳୁଛି, ଜାତିସଂଘ ସୁରକ୍ଷା ପରିଷଦ ମଧ୍ୟ ଏହାକୁ ନିନ୍ଦା କରିଛି, ମଧ୍ୟସ୍ଥତା ପାଇଁ ଇରାନ ଆଗକୁ ଆସିଛି, ପ୍ରସ୍ତାବ ଦେଇଛି। ଏସବୁ ଭିତରେ ଦେଖିବେ ଭାରତ ତାର ସମରାଭ୍ୟାସ ପ୍ରସ୍ତୁତ ତିନି ବାହିନୀକୁ ଜାଗ ତିଆରି କରିଦିଆଯାଇଛି ଏବଂ ଏକ ପ୍ରକାର ସମରାଭ୍ୟାସ ଆରମ୍ଭ ହେଇଯାଇଛି। ଏବଂ ଏଲଓସିରେ ଯୋଉ ପ୍ରକାର ଗୁଳିଗୋଳା ଫୁଟୁଛି ଏବଂ ଯୋଉ ପ୍ରକାର ଅସ୍ତ୍ର ବିରତିକୁ ଉଲ୍ଲଂଘନ କରି ପାକିସ୍ତାନ ଅବିଚାରିତ ଅବିରତ ଭାବରେ ଗୁଳି ବର୍ଷଣ କରୁଛି, ତାର ଜବାବ, ସମୁଚିତ ଜବାବ ମଧ୍ୟ ଭାରତ ଦଉଛି। କିନ୍ତୁ ବର୍ତ୍ତମାନ ଇଏ ସାମରିକ ଆକ୍ସନ ଗୋଟେ ପଟେ ଏବଂ ଅନ୍ୟପଟେ ଯୋଉ ପ୍ରକାର କୂଟନୈତିକ ନିଷ୍ପତ୍ତି ଏବଂ ଏଇ ଯୋଉ ୱାଟର ୱାର ବୋଲି କୁହାଯିବ, ୱାଟର ୱାର, ଏଇଟା ଗୋଟେ ଦେଖିବେ ଗୋଟେ ବଡ ନିଷ୍ପତ୍ତି ହେଇଛି
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦେଖନ୍ତୁ, ସାମରିକ ସ୍ତରକୁ ବା ଯୁଦ୍ଧ ସ୍ତରକୁ ତ ଏପର୍ଯ୍ୟନ୍ତ ଭାରତ ଆସିନାହିଁ, କିନ୍ତୁ ଯେଉଁ କୂଟନୈତିକ ସ୍ତରରେ ଯେଉଁ ୱାର ଚାଲିଛି ବର୍ତ୍ତମାନ, ଏଥିରେ ଥରହର ହେଲାଣି ପାକିସ୍ତାନ। ଏବଂ ଅନ୍ୟପଟେ ଦେଖନ୍ତୁ, ଗତକାଲି ମନ୍ତବ୍ୟ ଯଦି ଆପଣ ଦେଖିବେ ପାକ୍ ପ୍ରଧାନମନ୍ତ୍ରୀଙ୍କର ଯେ ଆମେ ଆପୋଷ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଅନ୍ୟପଟେ କହୁଛନ୍ତି ଯେ ପାକିସ୍ତାନ କହୁଛି ଯେ କାଶ୍ମୀର ହେଉଛି ଆମର। ଏପଟେ ଆପଣ ଦେଖନ୍ତୁ, ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ସିଏ କହିଛନ୍ତି ଯଦି ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଉଛି ତେବେ ରକ୍ତ ବହିବ।
ଦେଖନ୍ତୁ, ପାକିସ୍ତାନ ଗୋଟେ ପଟେ, ପାକିସ୍ତାନକୁ କେବେ ବି ଭରସା କରାଯାଇ ନପାରେ। ପାକିସ୍ତାନ ଗୋଟେ ପଟେ ନିରପେକ୍ଷ ତଦନ୍ତରେ ସହଯୋଗ କରିବା ପାଇଁ ପ୍ରସ୍ତାବ ଦେଇଛି, ସେଇଟା ତାର ଦୁର୍ବଳତା ବୋଲି ଜଣାପଡୁଛି ଏବଂ ସେ ଭୟଭୀତ ହେଇପଡିଛି। ଏବଂ ଗୋଟେ କଥା ମନେ ରଖିଥିବେ, ଯେତେବେଳେ 2016 ମସିହାରେ ଯେତେବେଳେ ଉରି ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହିଥିଲେ, "Blood and water can flow together", ତା ଅର୍ଥ ଯୋଉ ଧମକ ଦିଆଯାଇଛି, ବିଲାୱାଲ ଯୋଉ ଧମକ ଦେଇଛନ୍ତି, ତାର ମଧ୍ୟ ଉଚିତ ଜବାବ ବହୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି ଏବଂ ଏବେ ମଧ୍ୟ ଭାରତ ତାର ଜବାବ ଦେଇଛି।
ନିହାତି ଭାବରେ ସେମାନଙ୍କ ଜବାବର ବା ସେମାନଙ୍କ ପ୍ରତିକ୍ରିୟାର ବର୍ତ୍ତମାନ ଝେଲମର ଯେଉଁ ପାଣି ବର୍ତ୍ତମାନ ପିଓକେର ଅନେକ ଜିଲ୍ଲାକୁ ଯେହେତୁ ପ୍ରବାହିତ ହେଉଛି, ସେଠାରେ ହାଇ ଆଲର୍ଟ ଜାରି କରିଛି।
ଯେ ଗୋଟେ ପଟେ
ହୁଏତ ତାଙ୍କୁ ନିହାତି ଭାବରେ ଭାରତ ଜବାବ ଦେଇଛି। ଆଗାମୀ ଦିନରେ ଭାରତର ଆଭିମୁଖ୍ୟ କଣ ରହୁଛି ତା ଉପରେ ବି ବିଶ୍ୱବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ପହଲଗାମ ନରସଂହାର ପରେ ଆତଙ୍କବାଦୀଙ୍କ ଉପରେ କଡ଼ା ପ୍ରହାର। ଖୋଜି ଖୋଜି ଆତଙ୍କୀ ଏବଂ ଆତଙ୍କୀଙ୍କ ସହଯୋଗୀଙ୍କ ଘର ଧ୍ୱଂସ କରିବାରେ ଲାଗିଛନ୍ତି ସୁରକ୍ଷାକର୍ମୀ। ଏପର୍ଯ୍ୟନ୍ତ ଧ୍ୱଂସ ହେଲାଣି 9 ଆତଙ୍କୀଙ୍କ ଘର। ଜମ୍ମୁ କାଶ୍ମୀରରେ ସେନା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆଜି ଆଉ 3 ଆତଙ୍କୀଙ୍କର ଘର ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। କାଶ୍ମୀରର ବନ୍ଦିପୋରା, ପୁଲୱାମା ଏବଂ ସୋପିଆନରେ 3 ଆତଙ୍କୀଙ୍କ ଘରକୁ ଧ୍ୱଂସ କରାଯାଇଛି। ଆଜି ସକାଳୁ ଆତଙ୍କବାଦୀ ଅଦନାନ ସଫିର ଘର ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲି କୁପୱାରାର କାଲାରୁସରେ ଜଣେ ଆତଙ୍କୀର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଥିଲା। ମାତ୍ର 3 ସେକେଣ୍ଡରେ ଧୂଳିସାତ ହୋଇଥିଲା ଲସ୍କରେ ତୋଇବାର ଆତଙ୍କବାଦୀ ଫାରୁକ ଅହମ୍ମଦର ଘର। କାଶ୍ମୀରରୁ ଇକୋ ସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି, door to door search operation ଜାରି ରହିଛି। ଅନନ୍ତନାଗ, ରଜୌରୀ, କଠୁଆ, ପୁଞ୍ଚ ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଜାରି ରହିଛି ଚଢ଼ାଉ।